ହ୍ୟାଲୋ ଏଭ୍ରିୱାନ୍, ମୁଁ ଡିଗେଶ୍ଵରୀ ଗଉଡ଼ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ବିଜ୍ଞାନ ବିଷୟରୁ ଅଷ୍ଟମ ଅଧ୍ୟାୟ, ଯାହାର ନାମ ହେଉଛି କୋଷର ଗଠନ ଓ କାର୍ଯ୍ୟ। ଏଇ ଭିଡ଼ିଓଟି ହେଉଛି ଏଇ ଅଧ୍ୟାୟର ସେକେଣ୍ଡ ଭାଗ। ଏହା ପୂର୍ବରୁ ଏହି ପାଠକୁ ନେଇକି ଗୋଟିଏ ଭିଡ଼ିଓ କରାହେଇଛି, ଯେଉଁଥିରେ ଆମେ କୋଷ କହିଲେ କ'ଣ, କୋଷର ଆବିଷ୍କାର କିଏ କରିଥିଲେ, କୋଷମାନଙ୍କର ସଂଖ୍ୟା, ଆକୃତି ଓ ଆୟତନ ବିଷୟରେ ପଢ଼ି ସାରିଛୁ। ଠିକ୍ ଅଛି, ଯେଉଁମାନେ ଯଦି ସେ ଭିଡ଼ିଓ ଦେଖିନାହ ତେବେ ଯାଇକି ସେ ଭିଡ଼ିଓ ଦେଖି। ଠିକ୍ ଅଛି, ଏଇ ସେସନରେ ଆମେ ଆଜି ପଢ଼ିବା କୋଷର ଗଠନ ଓ କାର୍ଯ୍ୟ, କୋଷର ବିଭିନ୍ନ ଅଂଶ, କୋଷ ଭିତରେ କ'ଣ କ'ଣ ଥାଏ ସେସବୁ ବିଷୟରେ ଆଜି ଆମେ ପଢ଼ିବା, ଯେମିତି କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି ଏବଂ ଏଇସବୁ ଅଂଶମାନ କିପରି କାର୍ଯ୍ୟ କରିଥାନ୍ତି ସେ ବିଷୟରେ ଆମେ ଆଜି ପଢ଼ିବା। ଠିକ୍ ଅଛି, ପ୍ରଥମେ ଦେଖିବା କୋଷର ଗଠନ ଓ କାର୍ଯ୍ୟ। କୋଷ କିପରି କାର୍ଯ୍ୟ କରିଥାଏ? ଆଚ୍ଛା, ତୁମେମାନେ ଜାଣିଛ ପିଲାମାନେ, ଆମେ ଦୈନନ୍ଦିନ ଜୀବନରେ ଆମେ କ'ଣ ବିଭିନ୍ନ କାର୍ଯ୍ୟ ଗୁଡ଼ାକ କରିଥାଉ ନା ନାହିଁ? ତାହା ସେଇ କାର୍ଯ୍ୟ ଗୁଡ଼ାକ ଆମେ କାହା ସାହାଯ୍ୟ କରିଥାଉ? ଅଙ୍ଗ ବା ପ୍ରତ୍ୟଙ୍ଗ ସାହାଯ୍ୟରେ ଆମେ କରିଥାଉ ନା ନାହିଁ? ସେଇ ଅଙ୍ଗ ବା ପ୍ରତ୍ୟଙ୍ଗ କାହାକୁ ନେଇକି ଗଠିତ ହୋଇଥାଏ? ସେଇ ଅଙ୍ଗ ବା ପ୍ରତ୍ୟଙ୍ଗ ଟିସୁ ବା ତନ୍ତୁକୁ ନେଇକି ଗଠିତ ହୋଇଥାଏ। ସେଇଟା ହେଲା କ'ଣ? ଗୋଟିଏ କ୍ଷୁଦ୍ର ଅଂଶ। ସେଇ କ୍ଷୁଦ୍ର ଅଂଶ ଯାହାକୁ ଟିସୁ ବା ତନ୍ତୁ ବୋଲି ଆମେ କହୁଛୁ, ସେମାନେ କାହାକୁ ନେଇକି ଗଠିତ ହୋଇଥାନ୍ତି? ଅସଂଖ୍ୟ କୋଷମାନଙ୍କୁ ନେଇକି ଗଠିତ ହୋଇଥାନ୍ତି। କିପରି ଅସଂଖ୍ୟ କୋଷ? ଯେଉଁ କୋଷମାନେ ସମରୂପୀ ଏବଂ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବେ, ସେଇ କୋଷମାନଙ୍କୁ ନେଇକି ଟିସୁ ବା ତନ୍ତୁ ଗଠିତ ହୋଇଥାନ୍ତି। ଠିକ୍ ଅଛି, ସମରୂପୀ ମାନେ କ'ଣ? ଯାହାର ଆକୃତି କ'ଣ ଥିବ? ସମାନ ଥିବ। ସେଇ କୋଷମାନେ ମିଶିକି ଗୋଟିଏ କ'ଣ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବେ, ସେଇମାନଙ୍କୁ ଆମେ କ'ଣ ବୋଲି କହିଥାଉ? ଟିସୁ ବୋଲି କହିଥାଉ। ଏବଂ ସେଇ ଟିସୁ ମିଶିକି କ'ଣ ତିଆରି କରିଥାନ୍ତି? ଅଙ୍ଗ ପ୍ରତ୍ୟଙ୍ଗ ତିଆରି କରିଥାନ୍ତି। ସେଇ ଅଙ୍ଗ ପ୍ରତ୍ୟଙ୍ଗ ମିଶିକି କ'ଣ ଗୋଟିଏ ଶରୀର କିମ୍ବା ଆମେ ଯାହା ବି ଜୀବମାନେ ଦେଖୁଛୁ ସେମାନଙ୍କ ଥାଏ ନା ଅଙ୍ଗ ପ୍ରତ୍ୟଙ୍ଗ। ଠିକ୍ ଅଛି, ତ ପ୍ରାଣୀ ବା ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ କରେ। ଠିକ୍ ଅଛି, ନେକ୍ସଟ ଏବେ ଦେଖିବା ଆମେ କୋଷର ବିଭିନ୍ନ ଅଂଶ। ମୁଖ୍ୟତଃ କୋଷକୁ ଆମେ ତିନି ଭାଗରେ ଭାଗ କରିଥାଉ। ଗୋଟିଏ ହେଲା କୋଷ ଝିଲ୍ଲି, ଗୋଟିଏ ହେଲା କୋଷ ଜୀବକ, ଆଉ ଗୋଟିଏ ହେଲା ନ୍ୟଷ୍ଟି। କୋଷ ଝିଲ୍ଲି ମାନେ କ'ଣ? ଏଇ ଚିତ୍ରରେ ତୁମେ ଦେଖିପାରୁଛ, ଏଇଟା ହେଲା କ'ଣ? କୋଷ ଝିଲ୍ଲି ମାନେ କୋଷକୁ ଯିଏ କ'ଣ ଘେରିକି ରଖିଥାଏ, ତାକୁ ଯିଏ ସୀମା ଦିଏ, ସେଇଟା ହେଲା କ'ଣ? କୋଷ ଝିଲ୍ଲି। ତାକୁ ଇଂରାଜୀରେ କହନ୍ତି କ'ଣ? ସେଲ୍ ମେମ୍ବ୍ରେନ୍। ଠିକ୍ ଅଛି, ଏଇ ଯେଉଁ ଭିତରେ ତୁମେ ଧଳା ରଙ୍ଗର ଏଇ ଯେଉଁ ଅଂଶଟି ଦେଖିପାରୁଛ, ସେଇଟା ହେଲା କ'ଣ? ନ୍ୟଷ୍ଟି। ଠିକ୍ ଅଛି, ଏଇ କୋଷ ଝିଲ୍ଲି ଏବଂ ଏଇ ନ୍ୟଷ୍ଟିକୁ ଛାଡ଼ି ମଝିରେ ତୁମେ ଯାହା ବି ତୁମେ ଦେଖୁଛ, ସେଇଟା ହେଲା କ'ଣ? କୋଷ ଜୀବକ। କୋଷ ଜୀବକ ମାନେ କ'ଣ? ସାଇଟୋପ୍ଲାଜମ। ନ୍ୟଷ୍ଟି ମାନେ କ'ଣ? ନ୍ୟୁକ୍ଲିୟସ୍। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ଏଇ ସବୁ ବିଷୟରେ। ଠିକ୍ ଅଛି, ପ୍ରଥମେ ଦେଖିବା ଆମେ କୋଷ ଝିଲ୍ଲି କ'ଣ? ସେଲ୍ ମେମ୍ବ୍ରେନ୍ କ'ଣ? ଏଇ ଚିତ୍ରରେ ତୁମେ ଦେଖିଲ ନାହିଁ, କୋଷକୁ ଘେରିକି ଯେମିତି କ'ଣ ରହିଛି, ତାକୁ ଗୋଟିଏ ସୀମା, ଯେମିତି ଆମେ ଘରେ କ'ଣ ଆମ ଘରର ଯେମିତି କୋଠରୀରେ କାନ୍ଥକୁ ନେଇକି ଆମ ଗୋଟେ କୋଠରୀ ଯେମିତି ତିଆରି ଥାଏ, ସେମିତି କୋଷକୁ ଘେରିକି କିଏ ରହିଥାଏ? ଏଇ କୋଷ ଝିଲ୍ଲି। ଠିକ୍ ଅଛି, କୋଷ ଜୀବକ ଓ ନ୍ୟଷ୍ଟିକୁ ଆବୃତ କରି କିଏ ରଖିଥାଏ? ଏଇ କୋଷ ଝିଲ୍ଲି। କୋଷ ଝିଲ୍ଲି କେମିତି ଥାଏ? ଛିଦ୍ରଯୁକ୍ତ ଥାଏ। ଛିଦ୍ରଯୁକ୍ତ ଥାଏ କାହିଁକି ନା ଗୋଟିଏ କୋଷକୁ ଆଉ ଗୋଟିଏ କୋଷ ଠାରୁ କ'ଣ ତାକୁ ମାନେ କ'ଣ ପଦାର୍ଥ ଆଦାନ ପ୍ରଦାନ କରିବାରେ କିଏ ସାହାଯ୍ୟ କରିଥାଏ? ଏଇ ଛିଦ୍ରମାନେ ସାହାଯ୍ୟ କରିଥାନ୍ତି। ଠିକ୍ ଅଛି, ଏହା ପୂର୍ବରୁ ମୁଁ କହିସାରିଛି କୋଷକୁ ଆକୃତି କିଏ ଦେଇଥାଏ? କୋଷକୁ ଆକୃତି ଦିଏ କିଏ? କୋଷ ଝିଲ୍ଲି। ଠିକ୍ ଅଛି, ସେମିତି କ'ଣ ଆମେ ପ୍ରାଣୀ ଅଛି ଆଉ କ'ଣ ଉଦ୍ଭିଦ ଅଛି, ତ ଉଦ୍ଭିଦରେ ଗୋଟିଏ କ'ଣ ଅତିରିକ୍ତ କୋଷ ଆବରଣ ଥାଏ, ତାକୁ କ'ଣ ବୋଲି କୁହାଯାଏ? କୋଷ ଭିତ୍ତି। ଠିକ୍ ଅଛି, ପ୍ରାଣୀ ମନେକର ଏଇଟା ହେଲା କ'ଣ ପ୍ରାଣୀର କୋଷ, ଏଇଟା ମନେକର ହେଲା କ'ଣ ଉଦ୍ଭିଦର କୋଷ। ତ ପ୍ରାଣୀ କୋଷରେ କେବଳ କ'ଣ ଥାଏ? କୋଷ ଝିଲ୍ଲି ଥାଏ। ଠିକ୍ ଅଛି, ଆଉ ଉଦ୍ଭିଦ କୋଷରେ ତାକୁ ଘେରିକି ଅତିରିକ୍ତ ଆବରଣ କ'ଣ ଥାଏ? କୋଷ ଭିତ୍ତି ଥାଏ। ଠିକ୍ ଅଛି, ଏଇ କୋଷ। ଓକେ, ଏବେ ଆମେ ଦେଖିବା କୋଷ ଝିଲ୍ଲିର କାମ କ'ଣ। ପ୍ରଥମେ କ'ଣ? କୋଷ ଝିଲ୍ଲି କୋଷକୁ ଆକୃତି ଦିଏ। 2 ନମ୍ବର ହେଲା କ'ଣ? କୋଷକୁ ଏହା ସୁରକ୍ଷା ପ୍ରଦାନ କରିଥାଏ। ହେଲା, କେମିତି ସୁରକ୍ଷା ପ୍ରଦାନ କରିବ? ସେ ତାକୁ ଘେରିକି ରଖିଦେବ, ଠିକ୍ ହେଲା। ଆଉ କ'ଣ ଆମେ ଦେଖିଲୁ? ଉଦ୍ଭିଦରେ ଗୋଟିଏ କ'ଣ ଅତିରିକ୍ତ କୋଷ ଆବରଣ ଅଛି। କୋଷ ଝିଲ୍ଲି ପରେ କ'ଣ ଥାଏ? କୋଷ ଭିତ୍ତି ଥାଏ। ତ ଏହି କୋଷ ଭିତ୍ତିର କାମ କ'ଣ? ତମେମାନେ ଜାଣିଛ, ଗଛମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି କି ନାହିଁ? ତେଣୁ ତାକୁ ସୁରକ୍ଷା ପ୍ରଦାନ କରିବା। କାହାଠାରୁ ସୁରକ୍ଷା? ବାୟୁମଣ୍ଡଳର ତାପମାତ୍ରା, ପବନର ବେଗ ଓ ଆର୍ଦ୍ରତାକୁ ପ୍ରତିହତ କରିବା ପାଇଁ ଏଇ କୋଷ ଭିତ୍ତି କ'ଣ କରିଥାଏ? ଉଦ୍ଭିଦମାନଙ୍କୁ ସାହାଯ୍ୟ କରିଥାଏ। ଠିକ୍ ଅଛି। ନେକ୍ସଟ ଏବେ ଦେଖିବା ଆମେ କ'ଣ? କୋଷ ଜୀବକ। କୋଷ ଜୀବକ କିପରି ଥାଏ? ଜେଲି ପରି ଥାଏ। ଜେଲି ପରି ମାନେ କ'ଣ? ତମେ ଆମ୍ବର ଜୁସ୍ ପିଇଛ ନା ନାହିଁ? ସେ କେମିତି ଥାଏ? ପୁରା ପାଣି ଭଳିଆ ଥାଏ ନାଇଁ? କ'ଣ କଠିନ ଥାଏ? ନାହିଁ। ସେ କ'ଣ ଗୋଟିଏ ଜେଲି ପରି ଥାଏ। ଠିକ୍ ଅଛି। ଏଇ କ'ଣ କୋଷ ଜୀବକ ମାନେ କ'ଣ? ଏଇ କୋଷ ଝିଲ୍ଲି ଆଉ ଏଇ ନ୍ୟଷ୍ଟିକୁ ଛାଡ଼ି ମଝିରେ ତୁମେ ଯାହା ଦେଖୁଛ, ସେଇଟା ହେଲା କ'ଣ? କୋଷ ଜୀବକ। ତା ଭିତରେ କ'ଣ ବିଭିନ୍ନ କ'ଣ ତୁମେ ଚିତ୍ର ଦେଖିପାରୁଛ, ହଁ ନା ନାହିଁ? ତାକୁ କ'ଣ କୁହାଯାଏ? ଅଙ୍ଗିକା କୁହାଯାଏ। ବିଭିନ୍ନ ପ୍ରକାର ସେ ଭିତରେ କ'ଣ ଥାଏ? ଅଙ୍ଗିକା, ଯେମିତି ଗଲଜି ବଡି, ରାଇବୋଜମ୍, ଲବକ, ରସଧାନୀ, ମାଇଟୋକଣ୍ଡ୍ରିୟନ ଇତ୍ୟାଦି। ଏସବୁ ମାନେ କ'ଣ? ଏଇ ଅଙ୍ଗିକା ମାନେ ସେଇ ଜୀବକୋଷରେ କ'ଣ କୋଷ ଜୀବକରେ ଭାସି ବୁଲୁଥାନ୍ତି। ଠିକ୍ ଅଛି। ଏବେ ଦେଖିବା ଆମେ ନ୍ୟଷ୍ଟି। ନ୍ୟଷ୍ଟି କେଉଁ ଜାଗାରେ ଅଛି ଦେଖିପାରୁଛ ନା ନାହିଁ? ଏଇଟା ହେଲା କ'ଣ? ନ୍ୟଷ୍ଟି, ଏଇ ଯେଉଁ ଧଳା ରଙ୍ଗର। ଠିକ୍ ଅଛି। ଏଇ ନ୍ୟଷ୍ଟି ହେଉଛି କ'ଣ? ଜୀବର ମୁଖ୍ୟ ଅଂଶ। ଠିକ୍ ଅଛି। ଏହା ଦେଖିବାକୁ କିପରି ଦେଖାଯାଉଛି? ଗୋଲାକାର ଏବଂ କ'ଣ କେନ୍ଦ୍ରରେ ଅବସ୍ଥିତ ଥାଏ। ଠିକ୍ ଅଛି। ଏଇ ନ୍ୟଷ୍ଟିକୁ ଘେରିକି କ'ଣ ଥାଏ? ନ୍ୟଷ୍ଟି ଝିଲ୍ଲି। ନ୍ୟଷ୍ଟିକୁ କ'ଣ ଆକାର ଦେବା ପାଇଁ ତାକୁ ମଧ୍ୟ କ'ଣ ଥାଏ? ଘେରିକି ନ୍ୟଷ୍ଟି ଝିଲ୍ଲି ତାକୁ କ'ଣ ଆବୃତ କରି ରଖିଥାଏ। ସେ ମଧ୍ୟ କ'ଣ ଥାଏ? ଛିଦ୍ରଯୁକ୍ତ। ଠିକ୍ ଅଛି। ଏଇ ନ୍ୟଷ୍ଟି କ'ଣ କରେ? ବଂଶଗତିରେ କ'ଣ କରେ? ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବଂଶଗତି ମାନେ କ'ଣ ଟିକେ ପରେ କହିବି। ଠିକ୍ ଅଛି। ଆଉ ଗୋଟେ ତାର କାମ କ'ଣ? ଏହା କୋଷର ବିଭିନ୍ନ କାର୍ଯ୍ୟକୁ କ'ଣ କରିଥାଏ? ନିୟନ୍ତ୍ରଣ କରିଥାଏ ଏଇ ନ୍ୟଷ୍ଟି। ଠିକ୍ ଅଛି। କୋଷ ଜୀବ କ'ଣ ଜାଣିପାରିଲ? ନ୍ୟଷ୍ଟି କ'ଣ ଜାଣିପାରିଲ? ଯଦି ଆମେ ଏଇ ଦୁଇ ଜଣଙ୍କୁ ଯଦି ଆମେ ମିଶେଇ ଦେବା, ତେବେ ଆମେ ତାକୁ କ'ଣ ବୋଲି ଗୋଟେ କହିଥାଉ? ଆଦିରସ ବା ପ୍ରୋଟୋପ୍ଲାଜମ। ମାନେ କ'ଣ? ଯଦି ଆମେ କୋଷକୁ ମୁଖ୍ୟତଃ ଯଦି ଦୁଇ ଭାଗ କରିବା, ଗୋଟିଏ କ'ଣ ହେବ? ଆଦିରସ, ଆଉ ଗୋଟେ ହେବ କ'ଣ? କୋଷ ଝିଲ୍ଲି। ତ ଆଦିରସକୁ ଯଦି ଆମେ ଭାଗ କରିବା ବେଲେ ତା ଭିତରେ କ'ଣ ଥାଏ? କୋଷ ଜୀବକ ଆଉ ନ୍ୟଷ୍ଟି। କୋଷର ଜୀବନ୍ତ ଅଂଶ ହେଉଛି ଏଇ ଆଦି ରସ। ଠିକ୍ ଅଛି। ଠିକ୍ ଅଛି। ଏବେ ଆମେ ଦେଖିବା ନ୍ୟଷ୍ଟି। ନ୍ୟଷ୍ଟି କାହା ଭିତରେ ଥାଏ? ଏଇ କୋଷ ଭିତରେ ଯେଉଁ ଧଳା ଅଂଶଟା ହେଲା କ'ଣ? ଏଇଟା ହେଲା ନ୍ୟଷ୍ଟି। ନ୍ୟଷ୍ଟିକୁ ଆମେ ଯଦି ବାହାର କରିକି ଦେଖିବା ବେଲେ କ'ଣ ଦେଖାଯାଏ? ଏମିତି ଦେଖାଯାଏ। ନ୍ୟଷ୍ଟି ଓ ତାକୁ ଘେରି ସୂତା ଭଳି ଅଂଶ ଥାଏ। ମାନେ ଏଇ ନ୍ୟଷ୍ଟି ଭିତରେ କ'ଣ କ'ଣ ଥାଏ? ତାକୁ ଘେରିକି, ନ୍ୟଷ୍ଟିକୁ ଘେରିକି କ'ଣ ଥାଏ? ନ୍ୟଷ୍ଟି ଝିଲ୍ଲି ଥାଏ। ନ୍ୟଷ୍ଟି ଭିତରେ ଏହା ଯେଉଁ ବ୍ଲୁ କଲର୍ ଯେଉଁ ଦେଖୁଛ, ତାକୁ କ'ଣ କୁହାଯାଏ? ନିନ୍ୟଷ୍ଟି। ଏଇ ନିନ୍ୟଷ୍ଟିକୁ ଘେରି କ'ଣ ଥାଏ? ଏଇ ଯେଉଁ ସୂତା ଭଳିଆ ଦେଖୁଛ ନା ନାହିଁ, ତାକୁ କ'ଣ ବୋଲି କୁହାଯାଏ? ଗୁଣସୂତ୍ର। ଏଇ ଗୁଣସୂତ୍ର କ'ଣ କରିଥାଏ? ଗୁଣପିଣ୍ଡ ବା ଜିନ୍କୁ ବହନ କରି ରଖିଥାଏ। ଏବେ ଦେଖିବା ଏଇ ଜିନ୍ କହିଲେ କ'ଣ? ଜିନ୍ ହେଉଛି କ'ଣ? ବଂଶଗତିର ଏକକ। ଏହା ପୂର୍ବରୁ କହିଥିଲେ ନାହିଁ ବଂଶଗତି କ'ଣ କହିବି ବୋଲି? ଠିକ୍ ଅଛି। ଏହା ଜୀବର ବିଭିନ୍ନ ଲକ୍ଷଣ ପରିପ୍ରକାଶ ପାଇଁ ଦାୟୀ। ଠିକ୍ ଅଛି। ଯଦି ତୁମ ପିତାଙ୍କର ଚିଲା ଆଖି ହୋଇଥାଏ, ତୁମଠାରେ ମଧ୍ୟ ସେହି ଲକ୍ଷଣ ପ୍ରକାଶ ପାଇବା ଏବଂ ତୁମ ବୋଉଙ୍କର କୁଞ୍ଚୁ କୁଞ୍ଚିଆ କେଶ ଥିଲେ ତୁମର ମଧ୍ୟ କ'ଣ କୁଞ୍ଚୁ କୁଞ୍ଚିଆ କେଶ ହେବାର ସମ୍ଭାବନା ଥାଏ। ଏପରିକି ପିତାମାତାଙ୍କର ଜିନ୍ର ଭିନ୍ନ ଭିନ୍ନ ବିନ୍ୟାସ ଫଳରେ ବିଭିନ୍ନ ଗୁଣ ପ୍ରକଟ ହୋଇଥାଏ। ଠିକ୍ ଅଛି। ତାକୁ କ'ଣ ବୋଲି କୁହାଯାଏ? ବଂଶଗତି। ମାନେ ଆମେ ଆମ ମା ବାପା କିମ୍ବା ଅଜା ଆଈଙ୍କର ଗୁଣକୁ କ'ଣ ଆମଠାରେ ଯେଉଁ ଆସିଥାଏ, ସେଇଟା ହେଲା କ'ଣ? ବଂଶଗତି। ତାର ଏକକ କିଏ? ଏଇ ଜିନ୍। ଠିକ୍ ଅଛି। ଏବେ ଦେଖିବା କୋଷର ପ୍ରକାର। କୋଷର ପ୍ରକାର କାହାକୁ ଆଧାର କରିକି? ଏଇ ନ୍ୟଷ୍ଟିକୁ ଆଧାର କରିକି। ଯେଉଁ କୋଷରେ କ'ଣ ଥାଏ? ନ୍ୟଷ୍ଟିର ଝିଲ୍ଲି ନଥାଏ, ସେଇ କୋଷକୁ ଆମେ କ'ଣ ବୋଲି କହିଥାଉ?
ପ୍ରାକ୍ ନ୍ୟଷ୍ଟିୟ କୋଷ ବୋଲି କହିଥାଉ। ଏବଂ ଯେଉଁ କୋଷମାନଙ୍କରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ଥାଏ, ସେଇ କୋଷମାନଙ୍କୁ ଆମେ କ'ଣ ବୋଲି କହିଥାଉ? ସୁନ୍ୟଷ୍ଟିୟ କୋଷ ବୋଲି କହିଥାଉ। ଠିକ୍ ଅଛି। ଯେଉଁ ଜୀବମାନଙ୍କର କ'ଣ ପ୍ରାକ୍ ନ୍ୟଷ୍ଟିୟ କୋଷ ଥିବ, ସେଇ ଜୀବମାନଙ୍କୁ ଆମେ ପ୍ରୋକ୍ୟାରିଓଟ୍ସ ବୋଲି କହିଥାଉ ଏବଂ ଯେଉଁ ଜୀବମାନଙ୍କର କ'ଣ କୋଷ ସୁନ୍ୟଷ୍ଟି ହେଇଥିବ, ସେଇ ଜୀବମାନଙ୍କୁ ଆମେ ୟୁକ୍ୟାରିଓଟ୍ସ ବୋଲି କହିଥାଉ। ପ୍ରାକ୍ ନ୍ୟଷ୍ଟିୟ କୋଷ ଥିବା ଜୀବମାନେ ହେଲେ କ'ଣ କିଏ କିଏ? ବୀଜାଣୁ, ନୀଳହରିତ ଶୈବାଳ। ବୀଜାଣୁ ବେଲେ ଜାଣିଛ ନା ନାହିଁ କିଏ? ବ୍ୟାକ୍ଟେରିଆ। ନୀଳହରିତ ଶୈବାଳ ମାନେ ତୁମେମାନେ ଦେଖିଥିବ ଗାଧୁଆ ଘର କିମ୍ବା ପୋଖରୀମାନଙ୍କରେ ଯେଉଁ ସବୁଜ ରଙ୍ଗର ଯେଉଁ ଥାଏ ନା ନାହିଁ, ଯାହା ଉପରେ ତୁମେ ଗୋଡ଼ ଦେଲେ ପଡ଼ିଯାଅ, ସେଇଟା ହେଲା କ'ଣ? ନୀଳହରିତ ଶୈବାଳ। ଏବଂ କ'ଣ ଏଇ ସୁନ୍ୟଷ୍ଟିୟ କୋଷ ଥିବା ପ୍ରାଣୀମାନେ କିଏ? ମଣିଷ, ପଶୁ, ପକ୍ଷୀ ଇତ୍ୟାଦି। ଠିକ୍ ଅଛି। ନେକ୍ସଟ ଦେଖିବା ଏବେ ପାର୍ଥକ୍ୟ କାହା କାହା ଭିତରେ, ୟୁକ୍ୟାରିଓଟ୍ସ ଆଉ ପ୍ରୋକ୍ୟାରିଓଟ୍ସ ମାନେ। ଠିକ୍ ଅଛି। ଏଇ ଜାଗାରେ ତୁମେ ଦେଖ, ଏଇ ଗୁଣସୂତ୍ରକୁ ଘେରି କ'ଣ ନ୍ୟଷ୍ଟି ଝିଲ୍ଲି ଅଛି, କିନ୍ତୁ ଏଇ ଜାଗାରେ ନ୍ୟଷ୍ଟି ଝିଲ୍ଲି ଅଛି କି ନାହିଁ? ତ ଏଇଟା କ'ଣ ହେଲା? ପ୍ରାକ୍ ନ୍ୟଷ୍ଟିୟ କୋଷ। ଏଇଟା ହେଲା କ'ଣ? ଗୋଟିଏ ସୁନ୍ୟଷ୍ଟିୟ କୋଷ। ଠିକ୍ ଅଛି। ଏବେ ଦେଖିବା ଆମେ ଆଉ ଗୋଟିଏ ଅଙ୍ଗିକା ଜୀବକୋଷର, ଯାହାର ନାମ ହେଲା କ'ଣ? ରସଧାନୀ। ଠିକ୍ ଅଛି। ତମେ ଏଇ ଚିତ୍ର ଦେଖିପାରୁଥିବ, ଗୋଟିଏ ହେଲା ଉଦ୍ଭିଦ କୋଷ, ଆଉ ଗୋଟିଏ ହେଲା କ'ଣ? ପ୍ରାଣୀ କୋଷ। ଠିକ୍ ଅଛି। ଏଇ ଉଦ୍ଭିଦ କୋଷରେ ଦେଖ, ଏଇ ଯେଉଁ ଫାଙ୍କା ସ୍ଥାନ ଯେଉଁ ଦେଖୁଛ, ସେଇଟା ହେଲା କ'ଣ? ରସଧାନୀ। ଠିକ୍ ଅଛି। ଫାଙ୍କା ଜାଗା ହେଉଛି କ'ଣ? ରସଧାନୀ। ମାନେ କୋଷ ମଧ୍ୟରେ କ'ଣ ଗୋଟିଏ ଫାଙ୍କା ସ୍ଥାନ ଥାଏ, ଦେଖିପାରୁଥିବ। ଉଦ୍ଭିଦ କୋଷରେ ଗୋଟିଏ ବଡ଼ ଫାଙ୍କା ସ୍ଥାନ ଅଛି, କିନ୍ତୁ ପ୍ରାଣୀ କୋଷରେ କ'ଣ ଏଇଟା ଗୋଟିଏ କ'ଣ ଛୋଟ ଫାଙ୍କା ସ୍ଥାନ ଅଛି ନା ନାହିଁ? ସେଥିପାଇଁ ଉଦ୍ଭିଦ କୋଷର ରସଧାନୀ କ'ଣ ଥାଏ? ବୃହତ ଥାଏ ଏବଂ ପ୍ରାଣୀ କୋଷର ରସଧାନୀ କ'ଣ ଥାଏ? କ୍ଷୁଦ୍ର ଥାଏ। ତ ଏଇ ରସଧାନୀର କାମ କ'ଣ? ଏଇ ରସଧାନୀର କାମ ହେଉଛି କୋଷର ଯେଉଁ କ'ଣ ଏଇ ରସଧାନୀର କାମ କ'ଣ? କୋଷର ଅତିରିକ୍ତ ପାଣି କିମ୍ବା ପଦାର୍ଥକୁ ସେଇ ଜାଗାରେ ସେ କ'ଣ କରେ? ସାଇତି କରି ରଖିଥାଏ। ଏଇ ରସଧାନୀକୁ ଇଂରାଜୀରେ କ'ଣ ବୋଲି କହନ୍ତି? ଭେକ୍ୟୁଲ ବୋଲି କହନ୍ତି। ଠିକ୍ ଅଛି। ଏବେ ଦେଖିବା କ'ଣ? ଲବକ। ଏଇଟା ମଧ୍ୟ ହେଲା କ'ଣ? କୋଷର ଗୋଟିଏ ଅଙ୍ଗିକା। ଠିକ୍ ଅଛି। ଏଇ ଲବକ କ'ଣ କେବଳ ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ଥାଏ ନାହିଁ। ଏବଂ କ'ଣ ଏଇ କ'ଣ ଲବକ କ'ଣ କରେ? ବିଭିନ୍ନ ରଙ୍ଗର ଥାଏ। ଠିକ୍ ଅଛି। ତାର ଗୋଟିଏ ଭାଗ ହେଲା କ'ଣ? ହରିତ ଲବକ, ଯେଉଁଥିରେ କ'ଣ ଥାଏ? ସବୁଜ କଣା ଥାଏ। ଏଇ ଯେଉଁ ସବୁଜ କଣା କ'ଣ କରେ? ପତ୍ରକୁ ରଙ୍ଗ ଦେଇଥାଏ ଏବଂ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ଏଇ ଚିତ୍ରରେ ତୁମେ ଦେଖିପାରୁଥିବ, ଏଇଟା ହେଲା କ'ଣ? ହରିତ ଲବକ, ଯାହା କ'ଣ ଏଇ ପ୍ରାଣୀ କୋଷରେ ନାହିଁ। ଠିକ୍ ଅଛି। ଏବେ ଦେଖିବା ଆମେ କ'ଣ କହିଲି, କେତୋଟି ଏମିତି ଅଙ୍ଗିକା ଅଛି ଯାହା ଉଦ୍ଭିଦରେ ଅଛି, ଉଦ୍ଭିଦ କୋଷରେ ଅଛି, କିନ୍ତୁ ପ୍ରାଣୀ କୋଷରେ ନାହିଁ। ଆଉ କେତେକ ପ୍ରାଣୀ କୋଷରେ ଅଛି ଯାହା ଉଦ୍ଭିଦ କୋଷରେ ନାହିଁ। ତ ଏବେ ସେ ଦୁଇ ଜଣଙ୍କ ମଧ୍ୟରେ ଆମେ କ'ଣ କରିବା? ତୁଳନା। ଠିକ୍ ଅଛି। ତ ଦେଖ, ଅଂଶ କୋଷ ଝିଲ୍ଲି ଉଦ୍ଭିଦ କୋଷରେ ଥାଏ ନା ନାହିଁ? ଥାଏ। ପ୍ରାଣୀ କୋଷରେ ମଧ୍ୟ ଥାଏ। କୋଷ ଭିତ୍ତି ଉଦ୍ଭିଦ କୋଷରେ ଥାଏ ନା ନାହିଁ? ଥାଏ, କିନ୍ତୁ ପ୍ରାଣୀ କୋଷରେ ଥାଏ ନାହିଁ। ଠିକ୍ ଅଛି। ନ୍ୟଷ୍ଟି କ'ଣ ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ଥାଏ। ନ୍ୟଷ୍ଟି ଝିଲ୍ଲି ପ୍ରାଣୀ କୋଷରେ ଥାଏ, ଉଦ୍ଭିଦ କୋଷରେ ଥାଏ ଆଉ ପ୍ରାଣୀ କୋଷରେ ଥାଏ। ସେମିତି କୋଷ ଜୀବକ ଉଦ୍ଭିଦ କୋଷରେ ମଧ୍ୟ ଥାଏ, ପ୍ରାଣୀ କୋଷରେ ଥାଏ। ଲବକ ଉଦ୍ଭିଦ କୋଷରେ ଥାଏ ନା ନାହିଁ? ଥାଏ, କିନ୍ତୁ ପ୍ରାଣୀ କୋଷରେ ଥାଏ ନାହିଁ। ଠିକ୍ ଅଛି। ସେମିତି ରସଧାନୀ, ଉଦ୍ଭିଦ କୋଷର ରସଧାନୀ କିପରି ଥାଏ? ବୃହତ ଥାଏ। ପ୍ରାଣୀ କୋଷରେ କ'ଣ ଥାଏ? ଏହା କ୍ଷୁଦ୍ର ଆକାରରେ ରହିଥାଏ। ଠିକ୍ ଅଛି। ଠିକ୍ ଅଛି। ଏଇ ପାଠ ସରିଲା। ଏଇ ପାଠକୁ ନେଇକି ଯଦି ତୁମର କୌଣସି ଡାଉଟ୍ ଅଛି, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଠିକ୍ ଅଛି। Thanks for watching. Please like, share and subscribe the channel.